ସମସ୍ତ ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ପଞ୍ଚମ ଅଧ୍ୟାୟର ମାନବ ସମ୍ବଳ ବିଷୟଟିକୁ ପଢ଼ିବା। ଏହା ପୂର୍ବରୁ ଆମେ ମାନବ ସମ୍ବଳର ପ୍ରଥମ ଭାଗଟିକୁ ଅଧ୍ୟୟନ କରିଥିଲେ ଏବଂ ଆଲୋଚନା କରିଥିଲେ। ଏବେ ଆମେ ଏହି ମାନବ ସମ୍ବଳର ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା ଯେ ଜନସଂଖ୍ୟା ପରିବର୍ତ୍ତନର ଧାରା। ଯେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜନସଂଖ୍ୟା ବୃଦ୍ଧି ହାରରେ ଟିକେ ପାର୍ଥକ୍ୟ ରହିଥାଏ। କାହିଁକି ନା କେଉଁଠି ଉନ୍ନତ ସେବା ହୋଇଥାଉ ବା କୌଣସି ଶିକ୍ଷା ସମ୍ବନ୍ଧୀୟ ହୋଇଥାଉ, ଯେକୌଣସି କାରଣ ଯୋଗୁଁ ନିଶ୍ଚିନ୍ତ ରୂପେ କିଛି ଜନସଂଖ୍ୟା ବୃଦ୍ଧି ହାରରେ ମଧ୍ୟ ପାର୍ଥକ୍ୟ ରହିଛି। ଯେ କି ପୃଥିବୀର ମୋଟ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିଲେ ହେଁ ସବୁ ଦେଶର ଜନସଂଖ୍ୟା କିନ୍ତୁ ବୃଦ୍ଧି ପାଉନାହିଁ। ଯଦି ପୃଥିବୀର ସବୁ ଦେଶରେ ଜନସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ କିଛି କିଛି ଜାଗାରେ ମଧ୍ୟ ଏହା ବୃଦ୍ଧି ପାଉନାହିଁ। କାହିଁକି ନା କେନିଆ ଭଳି କେତେକ ଦେଶରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, କାରଣ ଏଠାରେ ଜନ୍ମ ହାର ଓ ମୃତ୍ୟୁ ହାର ଅଧିକ ଥିଲା, କିନ୍ତୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗୁଁ କ'ଣ ହେଇଛି ନା ଏଠାରେ ମୃତ୍ୟୁ ହାର ଟିକେ ହ୍ରାସ ପାଇଛି। ସେହିପରି ଜନ୍ମହାର ପୂର୍ବ ଭଳି ଅଧିକ ଥିବାରୁ ଜନସଂଖ୍ୟା ଅଭିବୃଦ୍ଧି ହାର ଅଧିକ ମଧ୍ୟ ବି ରହୁଅଛି। ତେବେ ପିଲାମାନେ, ବ୍ରିଟେନ ଭଳି ଉନ୍ନତ ଦେଶମାନଙ୍କରେ ଜନସଂଖ୍ୟା ଅଭିବୃଦ୍ଧି ହାର ଅତି କମ୍ ରହୁଛି। ଏଠାରେ କ'ଣ ହେଇଛି ନା ଜନ୍ମହାର ଓ ମୃତ୍ୟୁହାର ଉଭୟ ଅତି କମ୍ ବା ପ୍ରାୟ ସମାନ ରହୁଛି, କିନ୍ତୁ କେତେକ କ୍ଷେତ୍ରରେ ମୃତ୍ୟୁହାର ଜନ୍ମହାର ଠାରୁ ଅଧିକ ରହିବା ଯୋଗୁଁ ଜନସଂଖ୍ୟା କ'ଣ ହେଉଛି ନା ହ୍ରାସ ପାଇବାରେ ଲାଗିଛି। ଯେତିକି ଜନ୍ମ ନେଉଛନ୍ତି, ତାଠାରୁ ଅଧିକ ପରିମାଣର ମୃତ୍ୟୁ ହେଉଛି, ଯାହାଫଳରେ କ'ଣ ହେଉଛି ନା ଜନସଂଖ୍ୟା ବୃଦ୍ଧି ହେବା ପରିବର୍ତ୍ତେ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତାହେଲେ ଦେଖିବା ଯେ ଜନସଂଖ୍ୟା ଗଠନ କ'ଣ ନା କୌଣସି ଦେଶର ଆର୍ଥିକ ଅଭିବୃଦ୍ଧି ସହ ଜନବହୁଳତାର କୌଣସି ସମ୍ପର୍କ ନାହିଁ। ଯେକୌଣସି ଦେଶ ଦେଖିବା, ସେ ଦେଶ ଯଦି ଅଧିକ ଜନବହୁଳତା ହେଇଥାଏ, ତାହେଲେ ତା'ର ଆର୍ଥିକ ଅଭିବୃଦ୍ଧି ସହ କୌଣସି ସମ୍ପର୍କ ନାହିଁ। ଉଦାହରଣ ସ୍ୱରୂପ, ଉଭୟ ଜାପାନ ଓ ବାଂଲାଦେଶରେ ଘନ ଜନବସତି ରହିଛି। ତେବେ ବାଂଲାଦେଶ ତୁଳନାରେ ଜାପାନର ଆର୍ଥିକ ବିକାଶ ଯଥେଷ୍ଟ ଅଧିକ। ଆମେ ଜାଣିଛେ, ଜାପାନରେ ମଧ୍ୟ ବି ଅଧିକ ଲୋକ ସଂଖ୍ୟା ଏବଂ ବାଂଲାଦେଶରେ ମଧ୍ୟ ବି ଅଧିକ ଲୋକ ସଂଖ୍ୟା, ସେଠି ଘନ ଜନବସତି ଦେଖାଯାଏ। କିନ୍ତୁ ଯଦି ଆର୍ଥିକ ବିକାଶ ଦେଖିବା, ତାହେଲେ ବାଂଲାଦେଶ ତୁଳନାରେ ଜାପାନର ଆର୍ଥିକ ବିକାଶ ବହୁତ ଅଧିକ ହେଲା। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ଆର୍ଥିକ ଅଭିବୃଦ୍ଧି ସହ ଜନବହୁଳତାର ତାହେଲେ କୌଣସି ସମ୍ପର୍କ କୌଣସି ଦେଶରେ ନଥାଏ। ସମ୍ବଳ ହିସାବରେ ଲୋକମାନଙ୍କର ଭୂମିକା ଯଦି ବୁଝିବାକୁ ହେଲେ ଆମକୁ ସେମାନଙ୍କର ଗୁଣାବଳୀ ସମ୍ବନ୍ଧରେ ଅଧିକ ଜାଣିବାକୁ ହେବ। ଗୁଣାବଳୀ ଗୁଡ଼ିକ କ'ଣ ନା ବୟସ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟାବସ୍ଥା, ବୃତ୍ତି ତଥା ଆୟ ପରିମାଣକୁ ବିଚାରକୁ ନେଲେ ଲୋକମାନଙ୍କର ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଥିବାର ମଧ୍ୟ ବି ଜଣାପଡ଼ିଥାଏ। ଯଦି ସମ୍ବଳ ହିସାବରେ ଆମେ ଦେଖିବା ଲୋକମାନଙ୍କର ଭୂମିକାକୁ, ତାହେଲେ ପ୍ରଥମେ ସେମାନଙ୍କର ଗୁଣ ଉପରେ ବୁଝିବାକୁ ପଡ଼ିବ। କ'ଣ ସେ ଗୁଣ ଗୁଡ଼ିକ ନା ବୟସ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ବିଭିନ୍ନ ପ୍ରକାର ଯେଉଁ ବୃତ୍ତି ତଥା ଆୟ ପରିମାଣକୁ ବିଚାରକୁ ନେଲେ ଲୋକମାନଙ୍କ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଥିବାର ମଧ୍ୟ ବି ଜଣାପଡ଼ିଥାଏ। ତାହେଲେ ତେଣୁ ଲୋକମାନଙ୍କର ଏଇସବୁ ଗୁଣାବଳୀ ସମ୍ବନ୍ଧରେ ଜାଣିବାର ଆବଶ୍ୟକତା ମଧ୍ୟ ବି ରହିଛି। ଆମେ ସବୁ ଲୋକମାନଙ୍କର ଏଇ ଗୁଣବଳୀ ବିଷୟରେ କ'ଣ ଅଛି ନା ଜାଣିବାର ଆମମାନଙ୍କର ଆବଶ୍ୟକତା ରହିଛି। କିନ୍ତୁ ଜନସଂଖ୍ୟାର ଗଠନ କହିଲେ ଜନସଂଖ୍ୟା ସଂରଚନାକୁ ମଧ୍ୟ ବି ବୁଝିଥାଏ। ଜନସଂଖ୍ୟା ଯେଉଁଭଳି ଭାବରେ ବିସ୍ତାରିତ ହୋଇକି ରହିଛନ୍ତି, ତାହା ବୁଝାଉଛି କ'ଣ ନା ଜନସଂଖ୍ୟାର ଗଠନ। ପିଲାମାନେ, ତେବେ ଜନସଂଖ୍ୟା ଗଠନରୁ ଆମେ କ'ଣ ଜାଣିଥାଉ ନା ପୁରୁଷମାନଙ୍କର ଆଉ ସ୍ତ୍ରୀମାନଙ୍କର ସଂଖ୍ୟା କେତେ, ସେମାନଙ୍କର ବୟସ ଶ୍ରେଣୀ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ସେମାନେ କି ପ୍ରକାର ବୃତ୍ତି କରୁଛନ୍ତି, ସେମାନଙ୍କର ଆୟ କେତେ, ଏସବୁ ବିଷୟରେ ଆମେ ଏ ସମ୍ବନ୍ଧରେ ଆମେ କେଉଁଥିରୁ ଜାଣିଥାଉ ନା ଜନସଂଖ୍ୟା ଗଠନରୁ ଜାଣିଥାଉ। ତାହେଲେ ଜନସଂଖ୍ୟା ପିରାମିଡ଼ କ'ଣ? ଜନସଂଖ୍ୟା ପିରାମିଡ଼ ବା ବୟସ ଲିଙ୍ଗ ପିରାମିଡ଼ରୁ କୌଣସି ଦେଶର ଜନସଂଖ୍ୟା ଗଠନ ସମ୍ବନ୍ଧରେ ଅଧ୍ୟୟନ କରିବା ଏକ ସହଜ ଉପାୟ ଅଟେ। ଆମେ ଯଦି ଜନସଂଖ୍ୟା ପିରାମିଡ଼ଟାକୁ ଗଠନ କରିବା, ତେବେ କ'ଣ ଜାଣିବା ନା ସେମାନଙ୍କର ବୟସ ଲିଙ୍ଗ ପିରାମିଡ଼ ଏବଂ ଜନସଂଖ୍ୟା ପିରାମିଡ଼ରୁ କୌଣସି ଦେଶର ଜନସଂଖ୍ୟା ଗଠନ ସମ୍ବନ୍ଧରେ ଆମେ ସହଜରେ ଜାଣିପାରିବା। ତାହେଲେ ଜନସଂଖ୍ୟା ପିରାମିଡ଼ କ'ଣ ନା ଜନସଂଖ୍ୟା ପିରାମିଡ଼ ସମୁଦାୟ ଜନସଂଖ୍ୟା 5ରୁ 9 ବର୍ଷ, 10ରୁ 14 ବର୍ଷ, 15ରୁ 19 ବର୍ଷ, 20ରୁ 24 ବର୍ଷ, 25ରୁ 29 ବର୍ଷ, ଏହିପରି ଭାବରେ ଜନସଂଖ୍ୟା ପିରାମିଡ଼ଟାକୁ ଆମେ ପୁରୁଷ ଆଉ ସ୍ତ୍ରୀ ଏମାନଙ୍କୁ ନେଇକି ଗଠନ କରିଥାଉ। ତେବେ ଦେଖିବା ତାହେଲେ ସେ ଫିଗରଟି ଆମେ କିପରି ହେଇଛି। ଦେଖ, ଦେଇଛି 5.4ରେ ଗୋଟେ ଜନସଂଖ୍ୟା ପିରାମିଡ଼ର ଗୋଟେ ଫିଗର ଦେଇଛି। ସେଥିରେ ମଧ୍ୟ ସବୁ କ'ଣ ବୟସ ଶ୍ରେଣୀ ଏବଂ ଶତକଡ଼ା ହିସାବରେ ଦେଇଅଛି। ତେବେ ପ୍ରତ୍ୟେକ ବୟସ ଶ୍ରେଣୀର ପୁରୁଷ ଓ ସ୍ତ୍ରୀ ସଂଖ୍ୟା ଏବଂ ମୋଟ ଜନସଂଖ୍ୟାରେ ଏମାନଙ୍କର ଶତକଡ଼ା ଭାଗ ଜଣାପଡ଼ିଥାଏ। ତାହେଲେ ଜନସଂଖ୍ୟା ପିରାମିଡ଼ ଆକୃତିରୁ କୌଣସି ଦେଶରେ ରହୁଥିବା ଲୋକଙ୍କ ସମ୍ବନ୍ଧରେ ମଧ୍ୟ ବି ଜଣାପଡ଼ିଥାଏ। ଜନସଂଖ୍ୟା ପିରାମିଡ଼ରୁ ଆମେ କୌଣସି ଦେଶର ରହୁଥିବା ଲୋକଙ୍କ ସମ୍ବନ୍ଧରେ ମଧ୍ୟ ଜାଣିପାରିବା। ଏଥିରେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କର ସଂଖ୍ୟା ମଧ୍ୟ ଦର୍ଶାଯାଇଛି ଏବଂ ଏହି ଦେଶରେ ଏହା ଦେଶର ଜନ୍ମହାର ପ୍ରତିଫଳିତ କରିଥାଏ। ସେହିପରି 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା ପିରାମିଡ଼ର ଉପର ଅଂଶକୁ ମଧ୍ୟ ବି ସୂଚାଇଥାଏ। ଏଥିରୁ ମୃତ୍ୟୁହାର ସମ୍ବନ୍ଧରେ ମଧ୍ୟ ବି ଆମେ ଅନୁମାନ କରିକି ଜାଣିପାରିଥାଉ। ପିଲାମାନେ ଦେଖ, ଏଠାରେ ଗୋଟେ ପିରାମିଡ଼ ମଧ୍ୟ ଦେଖେଇଛି। ଏହା ହେଉଛି କେନିଆର ଜନସଂଖ୍ୟା ପିରାମିଡ଼। ଏହି ପିରାମିଡ଼ରେ ଆମେ କ'ଣ ଜାଣୁଛେ ନା ପିରାମିଡ଼ର ତଳ ଅଂଶଟି ଅଧିକ ପ୍ରଶସ୍ତ ହୋଇଛି, ଧୀରେ ଧୀରେ ଉପରଟା କ'ଣ ହେଇଛି ନା କମି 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 ଯାଇଛି। ତାହେଲେ ଏଥିରୁ ଆମେ କ'ଣ ଜାଣୁଛେ ନା ଜନସଂଖ୍ୟାର ଯେଉଁ ପିରାମିଡ଼ଟା ଦେଇଛି, ତାହା ଜନ୍ମହାର ଠାରୁ ମୃତ୍ୟୁହାରଟା ବହୁତ କମ୍ ହେଲା, କିନ୍ତୁ ଜନ୍ମହାର ଅଧିକ ହେଲା କି। ତାହେଲେ ଆମେ ଜାଣୁଛେ ତାହେଲେ କମ୍ ବୟସର ଶ୍ରେଣୀର ଲୋକମାନେ ଏଠି ଅଧିକ ପରିମାଣର ଅଛନ୍ତି, ହେଲା କି। ତାହେଲେ କାହିଁକି ନା ଏଇ କେନିଆର ଏଇ ଜନସଂଖ୍ୟା ପିରାମିଡ଼ରୁ ଯାହା ଜଣାପଡ଼ୁଛି, ତାହେଲେ ଏଠିକାର ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗୁଁ କ'ଣ ହେଇଛି ନା ମୃତ୍ୟୁ ସଂଖ୍ୟା ବହୁତ କମ୍ ଏବଂ ଜନ୍ମହାର ନିଶ୍ଚିନ୍ତ ରୂପେ ଅଧିକ ରହିଅଛି। ତେବେ ପିଲାମାନେ, ଜନସଂଖ୍ୟା ପିରାମିଡ଼ରୁ ଦେଶର ନିର୍ଭରଶୀଳ ଜନସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ମିଳିଥାଏ ଏବଂ ନିର୍ଭରଶୀଳ ଜନସଂଖ୍ୟା ଦୁଇଟି ଶ୍ରେଣୀଭୁକ୍ତ। କ'ଣ ନା ନିର୍ଭରଶୀଳ କମ୍ ବୟସର ପିଲା, 15 ବର୍ଷରୁ ଯିଏ କମ୍, ଏବଂ ନିର୍ଭରଶୀଳ ବୟସ୍କ ଲୋକ ଯିଏକି 65 ବୟସରୁ ଉର୍ଦ୍ଧ୍ୱ। ତାହେଲେ ଅବଶିଷ୍ଟ ବୟସ ଶ୍ରେଣୀ କାର୍ଯ୍ୟକ୍ଷମ ଜନସଂଖ୍ୟା ଅନ୍ତର୍ଭୁକ୍ତ। ଆଉ ମଝି ମଝିରେ ଯେତିକି ବୟସର ଲୋକ ରହିଲେ, ସମସ୍ତେ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ତାହେଲେ ଏମାନେ କ'ଣ କରନ୍ତି ନା ଏଇମାନଙ୍କ ଦ୍ୱାରା ଆର୍ଥନୀତିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ବୋଲି ଆମେ ହିସାବ କରିଥାଉ। କୌଣସି ଦେଶର ଉଭୟ ଜନ୍ମହାର ଓ ମୃତ୍ୟୁହାର ଅଧିକ ଥିଲେ ଜନସଂଖ୍ୟା ପିରାମିଡ଼ର ନିମ୍ନାଂଶ ପ୍ରଶସ୍ତ ଏବଂ ଉପର ଆଡ଼କୁ ଟିକିଏ କ'ଣ ହେଇଥାଏ ନା ଅଣଓସାରିଆ ହୋଇଥାଏ। ଜନ୍ମହାର ମୃତ୍ୟୁହାର ଯଦି ଅଧିକ ଥାଏ, ହେଲା କି, ତାହେଲେ ଏ କ୍ଷେତ୍ରରେ ଅଧିକ ପିଲା ଜନ୍ମ ହେଉଥିଲେ ହିଁ ଅଧିକାଂଶ ଶୈଶବ ବା ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥାନ୍ତି। ସୁତରାଂ ପ୍ରାପ୍ତ ବୟସ୍କଙ୍କ ସଂଖ୍ୟା କମ୍ ରହିଥାଏ ଏବଂ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଆହୁରି କମିଯାଇଥାଏ। ଯେପରି କେନିଆ ଦେଶର ଜନସଂଖ୍ୟା ପିରାମିଡ଼ରୁ ଏହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ୁଅଛି। ତାହେଲେ କେତେକ ଦେଶରେ ଶିଶୁ ମୃତ୍ୟୁହାର ଉଲ୍ଲେଖନୀୟ ଭାବେ ହ୍ରାସ ପାଇବାରେ ଲାଗିଛି। କେତେକ ଦେଶରେ ଭଲ ସ୍ୱାସ୍ଥ୍ୟସେବା ଯୋଗୁଁ କ'ଣ ହେଉଛି ନା ଶିଶୁ ମୃତ୍ୟୁହାର କ'ଣ ହେଉଛି ନା ହ୍ରାସ ପାଉଛି। ତେଣୁ ଜନସଂଖ୍ୟା ପିରାମିଡ଼ର ନିମ୍ନାଂଶ ପ୍ରଶସ୍ତ ରହୁଛି, କିନ୍ତୁ ଅଧିକ ଶିଶୁ ବଞ୍ଚି ରହିବା ଯୋଗୁଁ ପ୍ରାପ୍ତବୟସ୍କଙ୍କ ସଂଖ୍ୟା ମଧ୍ୟ ବି ଅଧିକ ରହୁଛି। ଯେପରିକି ଭାରତର ଜନସଂଖ୍ୟା ପିରାମିଡ଼ରୁ ଲକ୍ଷ୍ୟ କଲେ ଏହା ସ୍ପଷ୍ଟ ଭାବେ ଆମେ ଜାଣିପାରିଥାଉ। ଏଥିରେ ଯୁବକ ଶ୍ରେଣୀଭୁକ୍ତ ଜନସଂଖ୍ୟା ଅଧିକ ରହିବା ଯୋଗୁଁ ଏକ ବଳିଷ୍ଠ ତଥା ବିସ୍ତାରିତ ଶ୍ରମିକ ଗୋଷ୍ଠୀ ସୃଷ୍ଟି ହୋଇଥାନ୍ତି। ତାହେଲେ ଜାପାନ ଭଳି ଉନ୍ନତ ଦେଶମାନଙ୍କରେ ଜନ୍ମହାର କମ୍ ରହୁଥିବାରୁ ପିରାମିଡ଼ର ନିମ୍ନାଂଶ ସଂକୀର୍ଣ୍ଣ ରହୁଛି। ତାହେଲେ ଦେଖ ପିଲାମାନେ, ଏଠାରେ ଯୋଡ଼ାଏ ପିରାମିଡ଼ ଦେଇଛି। ତାହେଲେ ଏଇ ପିରାମିଡ଼ରୁ ଆମେ ଭାରତର ଜନସଂଖ୍ୟା ପିରାମିଡ଼ ଏବଂ ଜାପାନର ଜନସଂଖ୍ୟା ପିରାମିଡ଼ରୁ ଆମେ ଏହା ସ୍ପଷ୍ଟ ଭାବେ ଜାଣିପାରୁଛେ। ତେବେ ଏହି ପିରାମିଡ଼ରୁ ଆମେ ଜାଣିଲେ, ତାହେଲେ ମୃତ୍ୟୁହାର ମଧ୍ୟ କମ୍ ରହୁଥିବାରୁ ବହୁ ସଂଖ୍ୟକ ବ୍ୟକ୍ତି ବୃଦ୍ଧାବସ୍ଥାରେ ପହଞ୍ଚିଥାନ୍ତି। ଯିଏକି ମୃତ୍ୟୁହାର ଏତେ କମ୍, ଯିଏକି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗୁଁ କ'ଣ ହେଇଥାନ୍ତି, ଲୋକମାନଙ୍କର ମୃତ୍ୟୁ ମଧ୍ୟ ଘଟିନଥାଏ। ଯାହାଫଳରେ ଲୋକମାନେ, ବହୁତ ସଂଖ୍ୟକ ଲୋକମାନେ କ'ଣ ହେଇଥାନ୍ତି ନା ବୃଦ୍ଧାବସ୍ଥାରେ ପହଞ୍ଚିଥାନ୍ତି। ତାହେଲେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଥିବା କାର୍ଯ୍ୟନିପୁଣ, ଉତ୍ସାହୀ ଓ ଆଶାବାଦୀ ଯୁବଗୋଷ୍ଠୀ ଯେକୌଣସି ଦେଶରେ ଭବିଷ୍ୟତ ଅଟିଥାନ୍ତି। ଯେଉଁମାନେ କାର୍ଯ୍ୟରେ ନିପୁଣ, ଉତ୍ସାହୀ ଏବଂ ସବୁ କାର୍ଯ୍ୟରେ ଆଶାବାଦୀ, ସେଇ ଯୁବଗୋଷ୍ଠୀମାନେ ଯେକୌଣସି ଦେଶ ହେଉନା କାହିଁକି, ସେହି ଦେଶର ଭବିଷ୍ୟତ ସେମାନେ ଅଟନ୍ତି। ତାହେଲେ ଭାରତରେ ଏହି ସମ୍ବଳ ଥିବାରୁ ଆମେ ଭାଗ୍ୟବାନ। କିନ୍ତୁ ଆମ ପାଖରେ ଏହି କାର୍ଯ୍ୟ ନିପୁଣ ବା ଉତ୍ସାହୀ ବା ଆଶାବାଦୀ ଯୁବଗୋଷ୍ଠୀମାନେ ବହୁତ ପରିମାଣର ଅଛନ୍ତି। ତେବେ ସେମାନଙ୍କୁ ସମର୍ଥ ତଥା ଉତ୍ପାଦନକ୍ଷମ କରାଇବା ପାଇଁକି ଉପଯୁକ୍ତ ଶିକ୍ଷା ଦରକାର, କୌଶଳ ଦରକାର ତଥା ବିଭିନ୍ନ ସୁବିଧା ସୁଯୋଗ ଦେବା ନିତ୍ୟାନ୍ତ ଆବଶ୍ୟକ। ତେବେ ଯାଇକି ମାନେ ଆମ ଭାରତର ଯୁବଗୋଷ୍ଠୀ ଆହୁରି କ'ଣ ହେବେ ନା ସକାରାତ୍ମକ ବା କାର୍ଯ୍ୟନିପୁଣ ବା ଉତ୍ସାହୀ ବା ଆଶାବାଦୀ ଗୋଟିଏ ଯୁବଗୋଷ୍ଠୀ ହୋଇକି ଆହୁରି ଆମ ଦେଶର ଭବିଷ୍ୟତ ନିମନ୍ତେ ଭଲ କାମ କରିପାରିବେ। ତେବେ ପିଲାମାନେ, ଏବେ ଆମେ ପ୍ରଶ୍ନ ଉତ୍ତର ଅଳ୍ପକେ ଆଲୋଚନା କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି ଯେ 1 ନମ୍ବର I ଯେ ଲୋକମାନଙ୍କୁ କାହିଁକି ସମ୍ବଳ କୁହାଯାଇଛି? କାହିଁକି ନା ସେମାନଙ୍କର ଆବଶ୍ୟକତା ବା ସାମର୍ଥ୍ୟ ଭିତ୍ତିରେ ପ୍ରାକୃତିକ ପଦାର୍ଥକୁ ସେମାନେ ସମ୍ବଳରେ ପରିଣତ କରିଥାନ୍ତି। ତେଣୁ ମାନବ ନିଜର ଶିକ୍ଷା, ବୟସ, ଜ୍ଞାନ ବା ଦକ୍ଷତା ବା କୌଶଳର ବିନିଯୋଗ ବଳରେ ସମ୍ବଳକୁ ମଧ୍ୟ ବି ବିକଶିତ କରେ। ତେଣୁ ମାନବ ହେଉଛି ଯେ କି ପ୍ରାଥମିକ ସମ୍ବଳ। ତେବେ ପିଲାମାନେ, ଆମେ ଜାଣିବା ତାହେଲେ ଦ୍ୱିତୀୟ ପ୍ରଥମ ପ୍ରଶ୍ନର ଡବଲ I ହେଉଛି ପ୍ରଶ୍ନଟି ଯେ ପୃଥିବୀରେ ଜନସଂଖ୍ୟା ବିତରଣ ଅସମାନତା ଦେଖାଯାଏ କାହିଁକି? କାହିଁକି ନା ଜନସଂଖ୍ୟାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ। ସେ କାରକ ଗୁଡ଼ିକ କ'ଣ ନା ଭୂମିରୂପ, ଜଳବାୟୁ, ମୃତ୍ତିକା, ଜଳର ସୁଲଭତା, ଖଣିଜ ପଦାର୍ଥର ଅବସ୍ଥିତି, ଏସବୁ ପୃଥିବୀର ସବୁ ସ୍ଥାନରେ କ'ଣ ସମାନ ନୁହେଁ। କିନ୍ତୁ ଏତଦ୍ ବ୍ୟତୀତ ପୁଣି ଆହୁରି କ'ଣ ଅଛି ନା ସାମାଜିକ, ସାଂସ୍କୃତିକ ତଥା ଆର୍ଥିକ କାରଣ ମଧ୍ୟ ଜନସଂଖ୍ୟାର ବିତରଣରେ ମଧ୍ୟ ବି ଅସମାନତା ଆଣିଥାଏ। ତେବେ ଟ୍ରିପଲ୍ I question ଅଛି, ପୃଥିବୀର ଜନସଂଖ୍ୟା ଦ୍ରୁତ ବୃଦ୍ଧି ପାଉଛି କାହିଁକି? ନା ଆମେ ଜାଣିଛେ ଯେ ଜନ୍ମ ସଂଖ୍ୟା ମୃତ୍ୟୁ ସଂଖ୍ୟାରେ ପରିବର୍ତ୍ତନ ହିଁ ଜନସଂଖ୍ୟା ବୃଦ୍ଧିର ପ୍ରଧାନ କାରଣ ଏବଂ ପ୍ରାକୃତିକ ଅଭିବୃଦ୍ଧି ଭାରତର ଆଧିକ୍ୟ ହିଁ ପୃଥିବୀର ଜନସଂଖ୍ୟାର ବୃଦ୍ଧିର ମୁଖ୍ୟ କାରଣ। ଯୁକ୍ତରାଷ୍ଟ୍ର ଆମେରିକା ବା ଅଷ୍ଟ୍ରେଲିଆର ଜନସଂଖ୍ୟାର ସ୍ଥାନାନ୍ତରଣ ଯୋଗୁଁ, ଅର୍ଥାତ୍ ବିଦେଶାଗତ ଲୋକମାନଙ୍କ ଦ୍ୱାରା ଜନସଂଖ୍ୟା ମଧ୍ୟ ବି ବୃଦ୍ଧି ଘଟୁଛି ଏବଂ ତା ସହିତ ଉନ୍ନତମାନର ଖାଦ୍ୟ ଯୋଗାଣ ଏବଂ ଔଷଧର ବ୍ୟବହାର ଯୋଗୁଁ ମୃତ୍ୟୁହାର ହ୍ରାସ ପାଇବା ବେଳେ ଜନ୍ମ ସଂଖ୍ୟା ପୂର୍ବ ଭଳି ଅଧିକ ରହିବା ଅତ୍ୟଧିକ ଜନସଂଖ୍ୟାର ବୃଦ୍ଧିର କାରଣ ହୋଇଛି। I ବି ପ୍ରଶ୍ନଟି ହେଉଛି ଯେ ଜନସଂଖ୍ୟା ପରିବର୍ତ୍ତନରେ ଯେକୌଣସି ଦୁଇଟି କାରଣର ଭୂମିକା ଆଲୋଚନା କରିବା। କ'ଣ ସେ ଦୁଇଟି ନା ଜନ୍ମ ସଂଖ୍ୟା ଆଉ ମୃତ୍ୟୁ ସଂଖ୍ୟାର ପରିବର୍ତ୍ତନ ବା ସ୍ଥାନାନ୍ତରଣ। 1800 ମସିହା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧାର ଅଭାବ ଓ ଉପଯୁକ୍ତ ଖାଦ୍ୟ ଆବଶ୍ୟକତା ପୂରଣ ନ ହେବା ଯୋଗୁଁ ଅକାଳ ଶିଶୁ ମୃତ୍ୟୁ ଘଟୁଥିଲା। କିନ୍ତୁ ତାହା ଧୀରେ ଧୀରେ କ'ଣ ହେଲା ନା ଧୀର ମନ୍ଥର ଗତିରେ ଜନସଂଖ୍ୟା ବୃଦ୍ଧି ହେଉଥିଲା। କିନ୍ତୁ ଏବେ କ'ଣ ହେଇଛି ନା ଉନ୍ନତ ଖାଦ୍ୟ ଯୋଗାଣ ଏବଂ ବହୁଳ ପରିମାଣରେ ଔଷଧର ବ୍ୟବହାର ଯୋଗୁଁ ମୃତ୍ୟୁ ସଂଖ୍ୟା କମ୍, ଜନ୍ମ ସଂଖ୍ୟା ଅଧିକ ହେବା ଫଳରେ ଜନସଂଖ୍ୟା ବୃଦ୍ଧି ଘଟୁଛି। ସେହିପରି କିଛି କିଛି ସ୍ଥାନାନ୍ତରଣ ଯୋଗୁଁ ମଧ୍ୟ ଜନସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ଆସୁଛି। ଯେପରିକି ବିଦେଶରୁ ଅନେକ ଲୋକ ଆମ ଦେଶକୁ ଆସିବା ଦ୍ୱାରା ଜନସଂଖ୍ୟା ମଧ୍ୟ ବି ବୃଦ୍ଧି ପାଇବାରେ ଲାଗୁଛି। ତାହେଲେ ସେହିପରି ଭି ପ୍ରଶ୍ନଟି, ଜନସଂଖ୍ୟା ଗଠନ କଲେ କ'ଣ ବୁଝାଏ ନା ଜନସଂଖ୍ୟା ଗଠନ କହିଲେ ସମ୍ବଳ ହିସାବରେ ଲୋକମାନଙ୍କର ଭୂମିକାକୁ ବୁଝିବାକୁ ହେବ। ସେମାନଙ୍କର ବୟସ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟ ଅବସ୍ଥା, ବୃତ୍ତି ଏବଂ ଆୟ ପରିମାଣକୁ ବିଚାରକୁ ନିଆଯିବା ଉଚିତ। ତାହେଲେ ଏଭଳି ଲୋକଙ୍କ ଗୁଣାବଳୀ ସମ୍ବନ୍ଧୀୟ ତଥା ଜାଣିବା ପାଇଁ ଜନସଂଖ୍ୟା ଗଠନର ଆବଶ୍ୟକତା ମଧ୍ୟ ବି ରହିଛି। ତେଣୁ ଜନସଂଖ୍ୟାର ଗଠନ କଲେ ଜନସଂଖ୍ୟା ସଂରଚନା ବୋଲି ଆମେ ବୁଝିଥାଉ। ଜନସଂଖ୍ୟା ଗଠନରୁ ପୁରୁଷ ସ୍ତ୍ରୀଙ୍କ ସଂଖ୍ୟା, ସେମାନଙ୍କ ବୟସ ଶ୍ରେଣୀ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟ ଅବସ୍ଥା ଓ ବୃତ୍ତିର ପ୍ରକାର ଏବଂ ଆୟବର୍ଗ ଆଦି ସମ୍ପର୍କରେ ଜଣାପଡ଼ିଥାଏ। ତାହେଲେ ଜନସଂଖ୍ୟା ପିରାମିଡ଼ରୁ କୌଣସି ଦେଶର ଜନସଂଖ୍ୟା ଗଠନ ସମ୍ବନ୍ଧରେ ଅଧ୍ୟୟନ କରିବା ଏକ ସୁବିଧା ମଧ୍ୟ ବି ହୋଇଥାଏ। ସେମିତି ଭି I ପ୍ରଶ୍ନ ଦେଇଛି କ'ଣ ନା ଜନସଂଖ୍ୟା ପିରାମିଡ଼ କ'ଣ, କୌଣସି ଦେଶର ଲୋକଙ୍କ ସମ୍ବନ୍ଧରେ ଜାଣିବାରେ ଏହା କିପରି ସାହାଯ୍ୟ କରେ? ଜନସଂଖ୍ୟା ପିରାମିଡ଼ ହେଉଛି ଜନସଂଖ୍ୟା ଗଠନ ଦର୍ଶାଇଥିବା ବା ଦର୍ଶାଉଥିବା ଏକ ଜ୍ୟାମିତିକ ଚିତ୍ର। ଏଥିରେ ସମୁଦାୟ ଜନସଂଖ୍ୟା 5ରୁ 9 ବର୍ଷ, 10ରୁ 14 ବର୍ଷ, 15ରୁ 19 ବର୍ଷ, ଏହିପରି କ'ଣ ହେଇଥାଏ ନା 80ରୁ 84 ବର୍ଷ ବା 85 ବର୍ଷରୁ ଉର୍ଦ୍ଧ୍ୱ, ଏହିପରି ଭିନ୍ନ ଭିନ୍ନ ବୟସ ଶ୍ରେଣୀରରେ ବିଭକ୍ତ କରାଯାଇଥାଏ। ଏଥିରୁ ଆମେ ଜନସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ବା କେଉଁ ପରିମାଣର, କେତେ ପରିମାଣର ଜନସଂଖ୍ୟା ବା ଜନ୍ମହାର, ମୃତ୍ୟୁହାର ମଧ୍ୟ ବି ଆମେ ଏଥିରୁ ଜାଣିପାରିଥାଉ। ତେଣୁ କୌଣସି ଦେଶର ଲୋକଙ୍କ ସମ୍ବନ୍ଧରେ ଏହା ନିମ୍ନୋକ୍ତ ତଥ୍ୟ ଜାଣିବାରେ ଆମକୁ ସାହାଯ୍ୟ କରିଥାଏ। ପ୍ରତ୍ୟେକ ବୟସ ଶ୍ରେଣୀର ପୁରୁଷ ସ୍ତ୍ରୀ ସଂଖ୍ୟା, ମୋଟ ଜନସଂଖ୍ୟାର ଏମାନଙ୍କର ଶତକଡ଼ା ସଂଖ୍ୟା। ଏଠାରେ ଜନ୍ମହାର, ମୃତ୍ୟୁହାର ମଧ୍ୟ ସୂଚିତ କରିଥାଏ। ନିର୍ଭରଶୀଳ ଜନସଂଖ୍ୟା ବା କାର୍ଯ୍ୟକ୍ଷମ ଜନସଂଖ୍ୟା ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ବି ଆମେ ଜାଣିପାରିଥାଉ। ସେହିପରି ପ୍ରଶ୍ନ ନମ୍ବର 2ରେ ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ପ୍ରଥମ I, ଜନସଂଖ୍ୟା ବିତରଣରେ କହିଲେ କ'ଣ ବୁଝାଏ ନା କୌଣସି ଅଞ୍ଚଳରେ ଯେଉଁପରି ଭାବେ ଲୋକମାନେ ବାଣ୍ଟି ହୋଇ ରହିଛନ୍ତି। ହେଲା କି ସେ ଡବଲ ଏରେ ଦେଇଛି, ଜନସଂଖ୍ୟା ପରିବର୍ତ୍ତନ କେଉଁ ତିନୋଟି କାରଣରୁ ହୋଇଥାଏ? ଜନ୍ମ, ମୃତ୍ୟୁ ଏବଂ ସ୍ଥାନାନ୍ତରଣ ଏହି ଜନସଂଖ୍ୟା ପରିବର୍ତ୍ତନର ମୁଖ୍ୟ କାରଣ। 1999ରେ ପୃଥିବୀର ଜନସଂଖ୍ୟା କେତେ ହୋଇଥିଲା? 600 କୋଟି। ଜନସଂଖ୍ୟା ପିରାମିଡ଼ କ'ଣ ନା କୌଣସି ଜନସଂଖ୍ୟାରେ ବୟସ ଓ ଲିଙ୍ଗଗତ ରୈଖିକ ଚିତ୍ର ହେଉଛି ଜନସଂଖ୍ୟା ପିରାମିଡ଼। ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ବନ୍ଧନୀ ଭିତରେ କ'ଣ ଅଛି? କେଉଁ କେଉଁ ଶବ୍ଦ ଗୁଡ଼ିକ? ଜନବିରଳ, ଅନୁକୂଳ, ପଡ଼ିଆ ଜମି, କୃତ୍ରିମ, ଉର୍ବର, ପ୍ରାକୃତିକ, ଚରମ ଘନତ୍ୱ। ତାହେଲେ ଏବେ ଆମେ ଏଇ ବାକ୍ୟ ଗୋଟିକୁ ପୂରଣ କରିବା। ଦେଖ ଯେ କୌଣସି ଅଞ୍ଚଳରେ ଅଧିକ ଲୋକ ବସବାସ କଲେ ଜନସଂଖ୍ୟାର ଡ୍ୟାସ୍ ବୃଦ୍ଧି ପାଏ। କ'ଣ ନା ଘନତା। ଏହାକୁ ପ୍ରଭାବିତ କରୁଥିବା କାରଣଗୁଡ଼ିକ ମଧ୍ୟରେ ଡ୍ୟାସ୍ ଜଳବାୟୁ, କେଉଁ ଜଳବାୟୁ ନା ଅନୁକୂଳ ଜଳବାୟୁ, ଡ୍ୟାସ୍ ସମ୍ବଳର ଉପଯୁକ୍ତ ଉପଲବ୍ଧି ଓ ଡ୍ୟାସ୍ ଭୂମି ପ୍ରଦାନ। କ'ଣ?